ଆମ ଘର।
ଆପଣଙ୍କ ନାଁଟା?
ନିରୋଦବାଳା ମହାନ୍ତି।
ମାନେ ଆଜି କ'ଣ ହେଲା, କୁଆଡ଼େ ଆଇଥିଲେ ଆପଣ?
ମୋ ପୁଅ ସକାଳେ ଯାଇଛି, ମୋ ଝିଅକୁ ନେଇକି ଆସିବ, କଥା ହେଇଥିଲା। ଅଟୋ ନେଇକି ମୁଁ ଭଦ୍ରକରେ ପହଞ୍ଚିଥିବି, ସେ ବସ୍ରୁ ଓହ୍ଲେଇବ ମୋ ଝିଅକୁ ଆଉ ପୁଅ ଝିଅ 2 ଜଣ ଆଉ ଅଟୋରେ ଆମେ ପଳେଇବୁ ଘରକୁ। ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ 4 ଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ 4 ଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ 2 ଜଣ। କହିଲେ ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। ମୁଁ କହିଲି ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା, ଟିକେ ପଛକୁ ଯେମିତି ଦେଇଦେଲା। ସେଠୁ ତାପରେ କହିଲେ ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି କାହିଁ ଖୋଲିବି? ନା ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି ନାଇଁ, ମୁଁ ଖୋଲିବି କାହିଁ? କହିଲେ ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହୁ କହୁ ଏପଟେ 2 ଜଣ, ମୁଁ କହିଲି ନାଇଁ ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ 2 ଜଣ ଝିଙ୍କିଲେ, 3 ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା, ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ 4 ଜଣ। ଗାଡ଼ି କିଛି ବି ଆମେ ଦେଖିନୁ।
ସେମାନେ ଦେଖିବାକୁ କୋଉ ଭଳିଆ ଥିଲେ?
ଜଣେ ଥିଲା ଗୋରା ହେଇକି ଲମ୍ବା ହେଇକି, ଟିକେ ବୁଢ଼ା ହେଇଯାଇଥିଲା, ଆଉ 3 ଜଣ ପୁରା ଟୋକା ଥିଲେ।
ସେମାନେ ପୋଲିସ ଡ୍ରେସରେ ଥିଲେ ନା?
ନା, ସାଧା ଡ୍ରେସରେ ଥିଲେ ସେମାନେ। ନେଇଛନ୍ତି 2ଟା ବଳା ନେଇଛନ୍ତି, ଗୋଟେ ହାର ନେଇଛନ୍ତି।
ଆପଣଙ୍କୁ ମରାମରି କିଛି କଲେ କି?
ମାରି ନାହାନ୍ତି, ଗୋଟେ ଡାଙ୍ଗ ଧରିଥିଲେ, ଏମିତି ଉଚଉଥିଲେ ଯେ 50,000 ଟଙ୍କା ଫାଇନ୍ ଦିଅନ୍ତୁ ବୋଲି। ମୁଁ କହିଲି କ'ଣ ପାଇଁ ଦେବି, ଜୋରରେ କହିଲି।
ଇଏ ଘଟଣା ଘଟିଲା ବେଳେ ଆପଣଙ୍କର ପାଖରେ କିଏ ଲୋକ ନଥିଲେ?
କେହି ଲୋକ ନଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ପାତ୍ର ଜୁଏଲର୍ସକୁ। ମୁଁ କହିଲି ଭାଇ ଏଠି ଏମିତି କ'ଣ ହେଉଛି, ଆଉ କ'ଣ ଝିଙ୍କିକି ନେଇଯାଉଛନ୍ତି ହାର ଫାର? କହିଲେ ମୁଁ ଜାଣିନି ମ୍ୟାଡ଼ାମ୍। ସେ ଯେତେବେଳେ ମନା କଲେ, ସେଠୁ ମୁଁ ସେ ଯେତେବେଳେ ମନା କଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି ବୋଲି, ସେଠୁ ମୁଁ ଗଲି ସୁହାଗ ସିଙ୍ଗାର ପିଲାଙ୍କୁ କହିଲି, ଦେଖ ବାବା ଏମିତି ସବୁ କ'ଣ ସାଙ୍ଗେ ସାଙ୍ଗେ ନେଇଗଲେ ଝିଙ୍କିକି। ସେଠୁ ସେମାନେ କହିଲେ ଆପଣ ଆସନ୍ତୁ ଥାନାକୁ, ଆମେ ନେଇଯିବୁ। ସେଠୁ ଆଣିକି ମୋତେ ଏଇଠି ଛାଡ଼ିଦେଲେ। ତ।